So hello everyone, welcome back to my channel. Hope ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ଆମମାନେ ପୁରା ବିନ୍ଦାସ ଅଛୁ, ଯେମିତିକି ଆପଣମାନେ ସବୁଦିନ ମୋତେ ଦେଖୁଛନ୍ତି। ତ ଆଜି ନା ଆକ୍ଚୁଆଲି ଏଇ ବ୍ଲଗ୍ଟି ବହୁତ ହି ସ୍ପେଶାଲ୍, ମାନେ ବହୁତ ହି କଷ୍ଟ କରିକି, ମେହନତ କରିକି ଆପଣମାନଙ୍କ ପାଇଁ ଖାସ୍ ମୁଁ ବନେଇଛି। ତ ହୋପ୍ ଆପଣମାନଙ୍କୁ ଭଲ ଲାଗିବ ମୋର ଏଇ ବ୍ଲଗ୍ଟି। ତ ବହୁତ ଦିନ ହେଲା ଭାବୁଥିଲି କି ଗୋଟେ ମୋର ଡେଲି ରୁଟିନ୍, ମାନେ ସକାଳଠୁ ରାତି ପର୍ଯ୍ୟନ୍ତ କେମିତି କ'ଣ ମୋର ଦିନଟି କଟେ, ହଜବେଣ୍ଡ ଅଫିସ୍ ଗଲା ପରେ ମୁଁ ଏକା କେମିତି କ'ଣ ମ୍ୟାନେଜ୍ କରେ, ତ ସେଇ ରିଲେଟେଡ଼ ଗୋଟେ ଭିଡ଼ିଓ ବନେଇ ବନେଇ ବୋଲି ଭାବୁଥିଲି। ବଟ୍ ଫାଇନାଲି ଯାହା ମୁଁ ବନେଇଲି, ତ ଆପଣମାନଙ୍କ ସହିତ ସେୟାର କରୁଛି ମୋର ଡେଲି ରୁଟିନ୍, ସକାଳ 8ରୁ ରାତି 1 ପର୍ଯ୍ୟନ୍ତ ମୁଁ କେମିତି କ'ଣ ମୋ ଦିନଟା ସ୍ପେଣ୍ଡ କରେ। I Hope ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଆଜ୍ ୟୁଜୁଆଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ହିଁ ଭୁଲିବେନି। ବହୁତ ହି ମେହନତ କରି ବନେଇଛି, ତ ହୋପ୍ ଆପଣମାନେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା, ଦିନଟି ଷ୍ଟାର୍ଟ କରିବା, କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ମୁଁ ସବୁ ସେୟାର କରୁଛି। ସୋ ଫ୍ରେଣ୍ଡସ୍, ନର୍ମାଲି ମୁଁ ସକାଳେ ସବୁଦିନ 8ଟା ଭିତରେ ଉଠିଯାଏ, 8, 8:30 ଭିତରେ, କାହିଁକିନା ଲେଟ୍ରେ ଏଇଥିପାଇଁ ଉଠିବାର ରିଜନ୍ ଏଇଟା କି କାହିଁକିନା ରାତିରେ ଆମେମାନେ ଲେଟ୍ରେ ଶୋଉ। ତ ହଜବେଣ୍ଡ ଲେଟ୍ରେ ଅଫିସରୁ ଆସନ୍ତି, ତ ଆସିଲା ପରେ ଡିନର୍ ବଗେରା କରିସାରିକି ସବୁ କାମ ସରିଲା ପରେ ଅଲମୋଷ୍ଟ ଗୋଟେ ପାଖାପାଖି ହେଇଯାଏ। ତାପରେ ତ ଜାଣିଛନ୍ତି ସମସ୍ତଙ୍କର ମୋବାଇଲ ଆଡ଼ିକ୍ସନ୍, ତ ମୋର ବି କେମିତି ରହିବନି? ତ ଫୋନ୍ରେ ଟିକେ ଏମିତି ଇନଷ୍ଟା ଚଲାଉ ଚଲାଉ ଆଉ ସବୁ ଦେଖୁ ଦେଖୁ ଏମିତି ଲେଟ୍ ହେଇଯାଏ ଶୋଉ ଶୋଉ। ତ ସକାଳେ ଉଠିବାଟା ନିହାତି ଲେଟ୍ ହୁଏ। ତ ଅଲମୋଷ୍ଟ 8ଟା ଭିତରେ ଆମର ମେଡ୍ ଦିଦି ଆସିଯାନ୍ତି, ତ ମୁଁ ଉଠିଯାଏ। ତ ଉଠିଲା ପରେ ଆସିକି ଫଟାଫଟ ମୋର ସବୁ ଖିଡ଼କି ବଗେରା ମୁଁ ଖୋଲିଦିଏ। ଆଉ ଦିଦି ତ ସବୁ କାମ ସାରିକି ଯାଇଥାନ୍ତି, ବର୍ତ୍ତନ ବଗେରା, ତ ମୋତେ ଆଉ ସେଇଟା କିଛି କଷ୍ଟ ହୁଏନି। ତ ମୁଁ ସିଧା ପଳେଇଯାଏ ବାଲକୋନିକୁ ମୋର ଚଢ଼େଇମାନଙ୍କୁ ଖାଦ୍ୟ ଦେବା ପାଇଁ। ତ ତାଙ୍କ ପାଇଁ ସବୁଦିନ ମୁଁ ଗୋଟେ କି ଦୁଇଟା ରୁଟି ବନେଇଥାଏ ରାତିରେ, ଯେଉଁ ଏକ୍ସଟ୍ରା ବନେଇଦିଏ ତାଙ୍କ ପାଇଁ, ତ ସକାଳେ ତାଙ୍କୁ ଦେଲେ ସେମାନେ ଖାଇଦିଅନ୍ତି। ଆଉ ଆପଣମାନେ ବିଶ୍ୱାସ କରିବେନି, ସକାଳେ ମୁଁ ଯଦି ତାଙ୍କୁ ଟିକେ ଖାଇବା ଦେବାରେ ପକ୍ଷୀମାନଙ୍କୁ ଲେଟ୍ ହେଇଯାଏ ନା, ସେମାନେ କାଚକୁ ଆସିକି, ସେ ଯେଉଁ ମୋର ଡ୍ରଇଂ ରୁମ୍ରେ କାଚ ଅଛି, ସେଇଟାକୁ ଖୁମ୍ପି ଖୁମ୍ପି ସେମାନେ ଜଣାନ୍ତି କି ମୋତେ ଖାଇବାକୁ ଦେ ବୋଲି। ତ ପଶୁ ପକ୍ଷୀମାନଙ୍କ ଭଲ ପାଇବାଟା ଆକ୍ଚୁଆଲି ବହୁତ ହି ନିଆରା। ସେମାନଙ୍କୁ ଭଲ ପାଇବା ଦେଲେ ସେମାନେ ରିଟର୍ଣ୍ଣରେ ଭଲ ପାଇବା ଦିଅନ୍ତି। ବଟ୍ ମଣିଷକୁ ଯେତେ ଭଲ ପାଇବା ଦେଲେ, ତାଙ୍କ ଆଗରେ ଯେତେ ପ୍ରୁଭ୍ କଲେ ବି ସେମାନଙ୍କର କେବେ ବି ଭଲ ପାଇବା ଆସିବନି। ତ ସେଥିପାଇଁ ମୁଁ ଆକ୍ଚୁଆଲି ସକାଳୁ ଉଠିକି ପକ୍ଷୀମାନଙ୍କୁ ଖାଦ୍ୟ ଦେବାରେ ମୁଁ ପ୍ରିଫର୍ କରେ, ମୋତେ ବହୁତ ହି ଭଲ ଲାଗେ। ତ ଦେନ୍ ମୁଁ ଆସିଯାଏ ଆକ୍ଚୁଆଲି କିଚେନ୍କୁ, ଯାହା ସବୁ ବର୍ତ୍ତନ ଦିଦି କରିକି ଯାଇଥାନ୍ତି ତାକୁ ସବୁ ଠିକ୍ଠାକ୍ ରଖିବା ପାଇଁ। ତ ଫାଙ୍କା କରିଦେଲେ ମୋତେ ଟିକେ କାଉଣ୍ଟର ଟପ୍ଟା ଫାଙ୍କା ହେଇଯାଏ। ତ ମୁଁ ବ୍ରେକଫାଷ୍ଟ ପାଇଁ ଅଧା ଅଧୁରା ମାନେ ପ୍ରିପାରେସନ୍ କରିକି ମୁଁ ୟୋଗା କରିବା ପାଇଁ ଯାଏ। ଯେମିତିକି ଆପଣମାନଙ୍କ ସହିତ ମୁଁ ପୂର୍ବ ବ୍ଲଗ୍ରେ ବି ସେୟାର କରିଛି କି ମୁଁ ୟୋଗା କରିବା ପୂର୍ବରୁ ଅଧା ଅଧୁରା କାମ ସାରିକି ପ୍ରିଫର୍ କରି ଯିବା ପାଇଁ, ତାକି ମୁଁ ଟିକେ ଶାନ୍ତିରେ ବସିକି ୟୋଗା କରିପାରିବି। ସୋ ଆଜି ବ୍ରେକଫାଷ୍ଟ ଆକ୍ଚୁଆଲି ମୁଁ ବନାଉଛି ଉତ୍ତପମ, ଯେଉଁଟାକି ବହୁତ ଇଜି ରେସିପି ଆଉ ଫଟାଫଟ ବି ବନିଯାଏ। ବଟ୍ ତା ପାଇଁ ଟିକେ ନା ପୂର୍ବରୁ ଟିକେ ପ୍ରିପାରେସନ୍ କରିବାକୁ ପଡ଼େ, ଯେମିତିକି ଦୋସା ବ୍ୟାଟର ବଗେରା ହେଇଗଲା, ସେସବୁ ଟିକେ ପ୍ରିପେୟାର କରିବାକୁ ପଡ଼େ। ତ ମୁଁ ନା ଏଠି ଆକ୍ଚୁଆଲି ସବୁ ପରିବାପତ୍ର ଯାହା ଟିକେ ପକେଇବି ସେଥିରେ ସବୁ କାଟିକି ପୁରା ଫାଇନଲି ଚୋପ୍ କରିକି ରଖିଦେଉଛି, ଯେମିତିକି କ୍ୟାପ୍ସିକମ୍, ଗାଜର, ପିଆଜ, ଟମାଟୋ, ଆଉ ତା ସହିତ ଟିକେ ପନିର ବି ଦେଉଛି, ଆଉ କର୍ନ ଥିଲା ଘରେ ତ ସେଇଟା ବି ଟିକେ ଦେଉଛି। ଯାହା ଯାହା ଅଛି ଆପଣମାନେ ୟୁଜ୍ କରିପାରିବେ। ଆଉ ଏହାର ରେସିପିଟା ବହୁତ ଇଜି। ତ ଆପଣଙ୍କୁ ଜଷ୍ଟ ଖାଲି ସବୁ ପରିବାକୁ ପୁରା ଚୋପ୍ କରିକି କାଟିଦେବେ, ଆଉ ସେଥିରେ ଅଳ୍ପ ଟିକେ ଚାଟ୍ ମସଲା, ଲୁଣ ସ୍ୱାଦ ଅନୁସାରେ ପକାଇଦେବେ। ତାପରେ ଆପଣ ଯେଉଁ ଦୋସା ବ୍ୟାଟରଟା ରଖିଥିବେ, ସେଇଟାକୁ ପ୍ୟାନ୍ରେ ଦେଇକି ତା ଉପରେ ସବୁ ଭେଜିସ୍କୁ ଦେଇକି ତାକୁ ଜଷ୍ଟ ଅଏଲ୍ ଦେଇ ଘୋଡ଼େଇ ଦେଲେ ସେଇଟା 5-10 ମିନିଟ୍ରେ ରେଡ଼ି ହେଇଯିବ। ବହୁତ ହି ଇଜି ଆଉ ଜଲ୍ଦି ବନିଯାଏ। ତ ମୁଁ ନା ଏଠି ଆକ୍ଚୁଆଲି ସବୁ ଅଧା ଅଧି କଟାକଟି କରିକି ଯିବି ୟୋଗା କରିବା ପାଇଁ। ଆଉ ତା ଭିତରେ ମୁଁ ମୋର ଜୁସ୍ ବି ପ୍ରିପେୟାର କରିଦେଇ, ଯେଉଁଟା ମୁଁ ରେଗୁଲାର ପିଏ। ଆପଣମାନେ ତ ଜାଣିଛନ୍ତି, ଯେଉଁମାନେ ବ୍ଲଗ୍କୁ ସବୁଦିନ ଦେଖୁଥିବେ ସେମାନେ ତ ନିହାତି ଭାବରେ ଜାଣିଥିବେ କି ମୁଁ ସେଇ ଯେଉଁ ଗାଜର ବିଟ୍ରୁଟ୍ର ଜୁସ୍ଟା ସବୁଦିନ ପିଏ ବୋଲି। ତ ସେଇଟା ଟିକେ ବନେଇକି ରଖିଦିଏ, ଯେହେତୁ ଫ୍ରିଜ୍ରେ ଥାଏ ନା ଫ୍ରୁଟ୍ସ ଗୁଡ଼ା, ତାକୁ ଟିକେ ବାହାର କରିକି ଘଣ୍ଟେ 2 ଘଣ୍ଟା ବାହାରେ ରଖିଦିଏ। ତାପରେ ଦେନ୍ ମୁଁ ୟୋଗା ସାରିକି ଆସିଲା ପରେ ଆରାମସେ ସିପ୍ ସିପ୍ କରି ତାକୁ ପିଏ। ସୋ ବ୍ରେକଫାଷ୍ଟ ପାଇଁ ଅଧା ଅଧୁରା ପ୍ରିପାରେସନ୍ କରିସାରିବା ପରେ ଏବେ ମୁଁ ଆସିଗଲି ବୋଟଲ ସଫା କରିବା ପାଇଁ, ଯେଉଁଟାକି ମୋର ରେଗୁଲାର ଏଇ ଟାଇମ୍ର କାମ। ତ ଆକ୍ଚୁଆଲି କ'ଣ କି ଆମେମାନେ ପ୍ଲାଷ୍ଟିକ୍ ବୋଟଲ ୟୁଜ୍ କରୁଛନ୍ତି ନା, ତ ତାକୁ ରେଗୁଲାର ସଫା ନ କଲେ ସେଇଟା ଜମା ବି ପାଣି ପିଇବା ଭଲ ନୁହେଁ। ତ ମୁଁ ଟ୍ରାଏ କରେ ସବୁଦିନ ସଫା କରିବା ପାଇଁ। ତ ସେଇ କାମଟା ସାରିଲା ପରେ ନେକ୍ସଟ କାମ ହେଉଛି ମୋର ଘର ଡଷ୍ଟିଂ କରିବା ପାଇଁ, କାହିଁକିନା ରୋଡ଼ ସାଇଡ଼୍ ଘର, ଆଉ ଯେହେତୁ ଘର ପଛପଟେ ସବୁ ବଡ଼ ବଡ଼ ଆପାର୍ଟମେଣ୍ଟର କନଷ୍ଟ୍ରକ୍ସନ୍ କାମ ଚାଲିଛି ନା, ତ ବିଶ୍ୱାସ କରିବେନି ଘରେ ଏତେ ଡଷ୍ଟ ହେଉଛି। ଯଦି ଗୋଟେ ଦିନ ବି ମୁଁ ସଫା ନ କରୁଛି ନା, ଡଷ୍ଟିଂ ନ କରୁଛି ନା, ତ ତା ପରଦିନ ସେ ପୁରା ମାନେ ବ୍ଲାକ୍ ବ୍ଲାକ୍ ଡଷ୍ଟ ପଡ଼ିକି ପୁରା ଅବସ୍ଥା ଖରାପ ହେଇଯାଉଛି, ଯେଉଁଟାକି ମୋତେ ତ ଜମା ଭଲ ଲାଗେନି। ତ ସେଥିପାଇଁ ମୁଁ ପ୍ରିଫର୍ କରେ ସବୁଦିନ କିଛି କିଛି ଡଷ୍ଟିଂ କରିଦେଲେ ନା ଟିକେ ହାଲକା ହେଇଯାଏ କାମଟା, ତ ଏକାବେଳେ ସବୁ କିଛି କରିବାକୁ ମାନେ ପଡ଼େନି ଦରକାର। ସୋ ସେଥିପାଇଁ ମୁଁ ସବୁ ଡଷ୍ଟିଂ ସବୁଦିନ ହିଁ କରିଦିଏ। ତ ସବୁ କିଛି କରିସାରିଲା ପରେ ମୁଁ ମୋର ନିତ୍ୟକର୍ମ ଯେତିକି ସାରି ସାରିଲା ପରେ ମୁଁ ଯାଏ ୟୋଗା କରିବା ପାଇଁ। ତ 8ରୁ ଉଠିଲା ପରେ 8ରୁ 9:30 ଭିତରେ ଅଲମୋଷ୍ଟ ମୋର ଏତିକି ସବୁ କାମ ମୁଁ ସାରିଦିଏ। ତ 9:30, କେବେ କେବେ 9:15, 9 ଭିତରେ ମୁଁ ପଳେଇଯାଏ ୟୋଗା କରିବା ପାଇଁ। ସୋ ସବୁତକ କାମ ସାରିଲା ପରେ ଏବେ ମୁଁ ପୁରା ଫ୍ରି ମାଇଣ୍ଡରେ ଆସିଗଲି ୟୋଗା କରିବା ପାଇଁ, ଯେଉଁଟାକି ମୋର ସେଇ ଟାଇମ୍ରେ ସବୁଠୁ ଫେଭରେଟ୍ କାମ। ଆଉ ମୁଁ ନା ଆକ୍ଚୁଆଲି ଆପଣମାନଙ୍କୁ ବହୁତ ସାରା ବ୍ଲଗ୍ରେ ଆଗରୁ କହିଛି କି ୟୋଗା ମୋ ଲାଇଫ୍ରେ କ'ଣ ଇମ୍ପାକ୍ଟ ପକେଇଛି, ମୋତେ କ'ଣ ହେଲ୍ପଫୁଲ୍ ହେଇଛି। ଆଉ ବିଶ୍ୱାସ କରିବେନି, ଯଦି କିଛି ବି ଦିନ ମୁଁ ୟୋଗା ଗୋଟେ ଦିନ ବି ମିସ୍ କରେ ନା, ମୋତେ ଲାଗେ ଦିନଟା ଆଜି ପୁରା ଖରାପରେ ଯିବାର ଅଛି, ଆଉ ଦେହଟା ଜମା ବି ପୁରା ମାନ୍ଦା ମାନ୍ଦା ଲାଗେ। ତ ସେଥିପାଇଁ ମୁଁ ପ୍ରିଫର୍ କରେ ଦିନରେ ଆଟଲିଷ୍ଟ ଘଣ୍ଟାଏ କି ଦେଢ଼ ଘଣ୍ଟାଟେ ମୁଁ ପାଖାପାଖି ଯେତିକି ଟାଇମ୍ ବି ପାଇବି, ଅଧା ଘଣ୍ଟାଟେ ବି ହଉନା କାହିଁକି, ମୁଁ ନିଜକୁ ୟୋଗା କରିବାର ଦେବି। ଆଉ ଯେହେତୁ ଆମେମାନେ ହାଉସ୍ ୱାଇଫ୍ ନା, ତ ଆମମାନଙ୍କୁ ୟୋଗା କରିବାଟା ନିହାତି ଦରକାର। ୟୋଗା ହେଇଯାଉ, ଏକ୍ସରସାଇଜ୍ ହେଇଯାଉ, ନିଜ ହେଲ୍ଥ ପ୍ରତି ଯତ୍ନ ନେବାଟା ନିହାତି ଦରକାର, କାହିଁକିନା ଆମେମାନେ ଘର କାମ କରୁଛନ୍ତି ଆଉ ଆମେମାନେ ଯଦି ଫିଟ୍ ନ ରହିବା, ତାହେଲେ ଘର କାମ ଜମା ବି ହେଇପାରିବନି। ତ ସେଥିପାଇଁ ମୁଁ ପ୍ରିଫର୍ କରୁଛି ୟୋଗା, ଏକ୍ସରସାଇଜ୍ କରିବା ପାଇଁ। ଆଉ ମୁଁ ନା ଆକ୍ଚୁଆଲି ଯେବେଠୁ ପୁନେ ଆସିଛି, ମୋ ଦେହ ତ ବହୁତ ଖରାପ ହେଉଛି, ବଟ୍ ମୁଁ ପ୍ରିଫର୍ କରୁଛି ଏବେ ଟିକେ ରେଗୁଲାର ବେସିସ୍ରେ ୟୋଗା, ଏକ୍ସରସାଇଜ୍ ଦୁଇଟା ଯାକ କରିବା ପାଇଁ, ତାକି ମୁଁ ଟିକେ ଭଲ ମାନେ ହେଲ୍ଦି ରହିପାରେ। ତ ମୁଁ ବି ଫିଲ୍ କରୁଛି କି ଲାଷ୍ଟ ୱାନ୍ ମନ୍ଥ ହେବ ମୋର ଏତେ ଦେହ ଖରାପ ହେଉନି। ବାକି ଟିକେ ମୋତେ ଲାଗୁଛି ଟିକେ ମେଣ୍ଟେନ୍ କଲା ପରେ ଖାଇବା ପିଇବା, ତାପରେ ୟୋଗା, ଏକ୍ସରସାଇଜ୍ ମୁଁ ଆଗରୁ ଭଲସେ କରିପାରୁନଥିଲି। ଗୋଟେ ଦିନ କଲେ 2 ଦିନ ମିସ୍ କରୁଥିଲି, 2 ଦିନ ଗଲେ 3 ଦିନ ମିସ୍ କରୁଥିଲି। ତ ଏବେ ଯେହେତୁ ରେଗୁଲାର ବେସିସ୍ରେ କରୁଛି ନା, ତ ମୋତେ ବି ଫିଲ୍ ହେଉଛି କି ନାଇଁ, ମୋତେ ଟିକେ ହେଲ୍ଦି ହେଲ୍ଦି ଫିଲ୍ ହେଉଛି। ତ ଆପଣମାନେ ବି ଟ୍ରାଏ କରନ୍ତୁ ସବୁଦିନ କିଛି ନା କିଛି ଟାଇମ୍ ବାହାର କରିକି ୟୋଗା, ଏକ୍ସରସାଇଜ୍, ଚାଲିବା, ଯାହା ବି ହଉ, ଯେତିକି ଆକ୍ଟିଭିଟି ଆପଣ କରିପାରିବେ ସେତିକି ନିଜକୁ ଟାଇମ୍ ଦିଅନ୍ତୁ ଆଉ ହେଲ୍ଦି ମେଣ୍ଟେନ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ମୋର ୟୋଗା ଆକ୍ଚୁଆଲି ସରୁ ସରୁ କେବେ 10ଟା 15 ବି ହେଇଯାଏ, କେବେ 10ଟାରେ ବି ସରିଯାଏ, ସେମିତି ଜଣା ନାହିଁ। ତ ତାପରେ ମୁଁ ଟିକେ ଜୁସ୍ ପିଇଦିଏ। ଦେନ୍ ମୁଁ ସିଧା ପଳେଇ ଆସେ ଆମର ଗାର୍ଡ଼େନକୁ କିଛି ଫୁଲ ତୋଳିବା ପାଇଁ, ପୂଜା ପାଇଁ। ତ ଏଇ ଟାଇମ୍ଟା ବି ମୋତେ ବହୁତ ଭଲ ଲାଗେ, କାହିଁକିନା କେବେ ଯଦି ପାଗଟା ଭଲ କରିଥାଏ, ତାହେଲେ ଏଇ ଯେଉଁ ଟିକେ ଟିକେ କଅଁଳିଆ ଖରା ପଡ଼ିଥାଏ, ତ ସେଇଠି ବସିକି ଟିକେ ବୁଲିବା ବି ଭଲ ଲାଗେ ଆଉ ଫ୍ରେଶ୍ ଫୁଲ ତୋଳିବାକୁ ମୋତେ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ପ୍ରିଫର୍ କରେ ସକାଳୁ ସକାଳୁ ଆସିକି ଟିକେ ଚଲାବୁଲା କରିକି ଫୁଲ ଫୁଲ ତୋଳିକି ଟିକେ ଘରକୁ ଯିବି। ତ ଦେନ୍ ଏବେ ଆସିଗଲି ମୁଁ ବ୍ରେକଫାଷ୍ଟ ପ୍ରିପାରେସନ୍ ପାଇଁ। ତ ସିଧା ଆସିକି ବନାଉଛି ମୁଁ ବ୍ରେକଫାଷ୍ଟ। ତ ବ୍ରେକଫାଷ୍ଟ ତ ମୁଁ ଆଜି ବନାଉଛି ଉତ୍ତପମ। ତା ରେସିପି ତ ଆପଣମାନଙ୍କ ସହିତ ସେୟାର କରିଛି। ତ ସେମିତି ଟାଇପ୍ର ମୁଁ ଉତ୍ତପମ ବନେଇ ଦେଉଛି। ତ ବ୍ରେକଫାଷ୍ଟ ବନେଇ ସାରିଲା ପରେ ତାପରେ ହଜବେଣ୍ଡଙ୍କ ପାଇଁ ରଖିଦେଇକି ଯିବି ତାଙ୍କ ପାଇଁ ମାନେ ବେଡ଼୍ ବଗେରା ବନେଇବି, କାହିଁକିନା ସିଏ ତ ଉଠିବା ଟିକେ ଲେଟ୍ ହୁଏ। ତ ସିଏ ଏବେ ଏଇ ଟାଇମ୍ରେ ଉଠି ଯାଇଥାନ୍ତି ଅଲମୋଷ୍ଟ। ତ ମୁଁ ସବୁ କାମ ସାରିକି ଫୁଲ ତୋଳିକି ଆସିଲା ପରେ ତାଙ୍କ ପାଇଁ ବ୍ରେକଫାଷ୍ଟ ବନେଇଦିଏ। ଦେନ୍ ସେ ପଳେଇ ଯାଆନ୍ତି ଗାଧୁଆ ପାଇଁ। ତ ସୋ ସିଏ ଗାଧୁଆ ପାଧୁଆ ସାରିକି ଅଫିସ୍ ପାଇଁ ରେଡ଼ି ହେବା ଟାଇମ୍ଟା ହିଁ ମୋତେ ଟିକେ ଟାଇମ୍ ମିଳିଯାଏ ରୁମ୍ ସଫା କରିବା ପାଇଁ। ତ ମୁଁ ବେଡ଼ରୁମ୍ଟା ସେଇ ଟାଇମ୍ରେ କ୍ଲିନ୍ କରିଦିଏ। ତ ଯେହେତୁ ଆଜି ମୋତେ ବେଡ଼ସିଟ୍ ବଗେରା ବି ମାନେ ବାହାର କରିବାର ଥିଲା, ତ ସେଥିପାଇଁ ମୁଁ ଏଠି ବେଡ଼ସିଟ୍ ବଗେରା ବି ବାହାର କରିଦେଲି, ତାକୁ ୱାସିଂ ମେସିନ୍ରେ ପକାଇଦେବି। ଦେନ୍ ମୁଁ ଏଠି ନୂଆ ବେଡ଼ସିଟ୍ ଆଉ ସବୁ ତକିଆ କଭର୍ ବଗେରା ମୁଁ ଚେଞ୍ଜ କରିଦିଏ। ପ୍ରତି ୱିକଲି ମୁଁ ଚେଞ୍ଜ କରେ। ତ ସବୁ ଗୁଡ଼ା କରିସାରିଲା ପରେ ଏଇ ଟାଇମ୍ରେ ମୁଁ ୱାସିଂ ମେସିନ୍ରେ ବି ଲୁଗାଟା ପକାଇଦିଏ। ବାସ୍, ତାପରେ ଯାଏ ହଜବେଣ୍ଡକୁ ବ୍ରେକଫାଷ୍ଟ ଦେବା ପାଇଁ। ଆଉ ମୁଁ ସବୁଦିନ ୟୋଗା କରିବା ପୂର୍ବରୁ ଟ୍ରାଏ କରେ କିଛି ଗୋଟେ ହାଲକା ଫୁଲକା ବ୍ରସ୍ କରିକି ଖାଇବା ପାଇଁ। ମୁଁ ଉପାସ ରହେନି ଜମା ବି। ତ ସେଥିପାଇଁ ମୁଁ ଡ୍ରାଏ ଫ୍ରୁଟ୍ସ ଖାଇଦିଏ ଅଳ୍ପ ଟିକେ। ତାପରେ ଏବେ ବ୍ରେକଫାଷ୍ଟ ସରିଲା ପରେ ହଜବେଣ୍ଡଙ୍କର ମୋର ମିଶିକି ବ୍ରେକଫାଷ୍ଟ କରୁ। ଦେନ୍ ଆମେ ବ୍ରେକଫାଷ୍ଟ ସରିଲା ପରେ ଏବେ ମୁଁ ଆସିଗଲି ତାଙ୍କର ଟିଫିନ୍ ବଗେରା ବ୍ୟାଗ୍ରେ ଯାହା ସବୁ ପସେଇବା କଥା ତାକୁ ସବୁ ରଖିକି, ତାଙ୍କୁ ପ୍ୟାକ୍ କରିକି ତାଙ୍କୁ ଅଫିସ୍ ପାଇଁ ବାଏ କରିକି ଆସିଗଲି। ଆଉ ଦିନଟା ସାରା ତ ପୁରା ଏକା। ସୋ ବାବୁଙ୍କ ଅଫିସ୍ ପାଇଁ ବାଏ କରିକି ଆସିଲା ପରେ ଏବେ ଟାଇମ୍ ହେଇଛି 12ଟା। ତ ସକାଳ 8ଟାରୁ ଦିନ 12ଟା ପର୍ଯ୍ୟନ୍ତ ମୋର କେମିତି କ'ଣ ଦିନଟା କଟୁଛି ଆପଣମାନଙ୍କ ସହିତ ତ ସେୟାର କଲି। ଦେନ୍ ମୁଁ ଯାଏ କିଚେନ୍କୁ ସଫା କରିବା ପାଇଁ, କାହିଁକିନା ଯେଉଁ ବ୍ରେକଫାଷ୍ଟ ବନେଇଲା ପରେ, ଜୁସ୍ ବଗେରା ବନେଇଲା ପରେ ଯେଉଁ କିଚେନ୍ଟା ପୁରା ମେସ୍ ହେଇକି ପଡ଼ିଥାଏ ନା, ମୋତେ ଜମା ବି ଭଲ ଲାଗେନି। ତ ତାକୁ କ୍ଲିନ୍ କରିସାରିଲା ପରେ ମୁଁ ସିଧା ପଳେଇଯାଏ ଗାଧୁଆ ପାଇଁ। ତ ଗାଧୁଆ ପାଧୁଆ ସାରିଲା ପରେ ମୁଁ ଆସେ ଠାକୁର ବାସନ ସଫା କରିବା ପାଇଁ, ଯେଉଁଟାକି ମୋର ଡେଲିର କାମ। ସେଇଟା କରିସାରିବା ପରେ ମୁଁ ଠାକୁର ପୂଜା କରେ। ଆଉ ଠାକୁର ପୂଜା ମୋତେ ଟିକେ ଟାଇମ୍ ଲାଗେ, କାହିଁକିନା ମୁଁ ଏଇ ଜିନିଷରେ ଟିକେ ଅଧିକା ଟାଇମ୍ ଦିଏ। ତ ଠାକୁର ପୂଜା କରିସାରିବା ପରେ ତାପରେ ମୁଁ ତୁଳସୀ ଚଉରାରେ ପାଣି ଦିଏ। ତ ଗୀତା ପଢ଼ି ସାରିବା ପରେ, ଏଇଟା ମୋର ରେଗୁଲାର କାମ, ସରିଲା ପରେ ଯାଇକି ମୁଁ ଲଞ୍ଚ ବନାଏନି, କାହିଁକିନା ସକାଳେ ଯେହେତୁ ବ୍ରେକଫାଷ୍ଟ ଟିକେ ଲେଟ୍ରେ ଖାଇଥାଉ, ହଜବେଣ୍ଡଙ୍କ ସାଙ୍ଗରେ ଖାଇଥାଏ ନା ଲେଟ୍ରେ, ତ ଏତେ ଭୋକ ଲାଗେନି। ତ ମୁଁ ପ୍ରିଫର୍ କରେ ସେଇ ଟାଇମ୍ଟା ମୁଁ ଭିଡ଼ିଓ ବଗେରା ଏଡ଼ିଟ୍ କରିଦେବି। ଆଉ ଭିଡ଼ିଓଟା ଗୋଟେ ଥର ଏଡ଼ିଟ୍ ହେଇପାରିବନି, ଅଳ୍ପ ଟାଇମ୍ ଏଡ଼ିଟ୍ କରିକି ଯାଏ ଲଞ୍ଚ ବନେଇବା ପାଇଁ। ତାର ଆଉ ଯେତିକି ବାକି ତକ ସେଇଟା ଲଞ୍ଚ କରିକି ଆସିଲା ପରେ ପ୍ରିଫର୍ କରେ ଏଡ଼ିଟ୍ କରିବା ପାଇଁ। ସୋ ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଏବେ ମୁଁ ଆସିଯାଇଛି ଭିଡ଼ିଓ ଏଡ଼ିଟ୍ କରିବା ପାଇଁ, ଯେଉଁଟାକି ମୋର ସବୁଠୁ ନଫରତର କାମ। ମୋତେ ଜମା ବି ଏଇ ଯେଉଁ ଟାଇମ୍ର ଏଇ କାମଟା ମୋତେ ଜମା ବି ଭଲ ଲାଗେନି, ବଟ୍ କରିବାକୁ ତ ବାଧ୍ୟ। ତ କେବେ କେବେ ଯଦି ଭିଡ଼ିଓ ଏଡ଼ିଟିଂ କରିବା ନଥାଏ, କାହିଁକିନା ମୁଁ ତ ରେଗୁଲାର ଭିଡ଼ିଓ ପକାଇ ପାରେନି, ଟାଇମ୍ ହୁଏନି, ତ ଯେବେ ଭିଡ଼ିଓ ଏଡ଼ିଟ୍ କରିବାକୁ ନଥାଏ ନା, ମୁଁ କେବେ ସର୍ଟ ମାନେ ଏଡ଼ିଟ୍ କରି ପକାଇବାକୁ ଟ୍ରାଏ କରେ ଆପଣମାନଙ୍କ ପାଇଁ। ନହେଲେ କିଛି କଣ୍ଟେଣ୍ଟ ଭାବିକି ତାକୁ ଡାଏରୀରେ ଲେଖିଦିଏ। ଆଉ କଣ୍ଟେଣ୍ଟ ବନେଇବା, ତାକୁ ସୁଟ୍ କରିବା, ତାକୁ ଏଡ଼ିଟ୍ କରିବା, ଏଇସବୁ ତ କେତେ କଷ୍ଟ କାମ, ମୋ ଭଳିଆ ହାଉସ୍ ୱାଇଫ୍ ବ୍ଲଗର ମାନେ ତ ଜାଣିଥିବେ। ତ ଦେନ୍ ମୁଁ ଆସିଗଲି ଲଞ୍ଚ ପ୍ରିପାରେସନ୍ ପାଇଁ। ଲଞ୍ଚ ପ୍ରିପାରେସନ୍ କଲା ପରେ ମୁଁ ପୁରା ବେଶୀ କିଛି ବନାଏନି, ପ୍ରିଫର୍ କରେ ହାଲକା ଫୁଲକା କିଛି ବନେଇବା ପାଇଁ, କାହିଁକିନା ଏକା ଥାଏ ତ ଖାଇବାକୁ ତ ଇଚ୍ଛା ହେବନି ଆଉ ଏମିତିରେ ଭୋକ ବି ନଥାଏ। ତ ଅଳ୍ପ କିଛି ବନେଇକି ଖାଇନିଏ। ତ ସେଇଟା ଖାଇସାରିବା ପରେ ମୁଁ ସିଧା ଯାଏ ହେଉଛି ଟିକେ ନ୍ୟାପ୍ ନେବା ପାଇଁ, ଘଣ୍ଟା ଦେଢ଼ ଘଣ୍ଟା ନ୍ୟାପ୍ ନେଇଯାଏ। ଯଦି କେବେ ସେଇଟା ବି ଟାଇମ୍ ନ ମିଳେ ନା, ତାହେଲେ ମୁଁ ଆଉ ଅଲଗା କିଛି କାମ ସାରିକି ସିଧା ପଳେଇଯାଏ ଜିମ୍। ତ ମୁଁ ଆକ୍ଚୁଆଲି ପ୍ରିଫର୍ କରେ ସବୁଦିନ 5:30 କି 6ଟା ଭିତରେ ଜିମ୍ ଯିବା ପାଇଁ। ଆଉ ସେଇ ଟାଇମ୍ରେ ଟିକେ ଜିମ୍ଟା ଫାଙ୍କା ବି ଥାଏ।
ଆଉ ଇଭିନିଂ ଟାଇମ୍ରେ ୱାର୍କଆଉଟ୍ କରିବାକୁ ମୋତେ ବହୁତ ଭଲ ଲାଗେ। ତ ଆସିକି ଟିକେ ଫ୍ରେଶ୍ ହେଇଗଲେ ମୋତେ ବହୁତ ଆରାମ ଲାଗେ। ତ ମୁଁ ଏଇଠି ସିଧା ପଳେଇ ଆସିଛି ଜିମ୍, ତ ଯେଉଁଠିକି ମୁଁ ପୁରା ପୁରା ହେଭି ହେଭି ୱାର୍କଆଉଟ୍ ଏବେ କରୁଛି ରେଗୁଲାର ୱାନ୍ ମନ୍ଥ ହେବ। ତ ୱେଟ୍ ଲସ୍ ତ ଏତେ ଜଲ୍ଦି ହେବନି, ବଟ୍ ଧୀରେ ଧୀରେ ହେଇଯିବ। ବଟ୍ ମୁଁ ଏଇଠି ପୁରା କନସିଷ୍ଟେନ୍ସି ମେଣ୍ଟେନ୍ କରିକି କିନ୍ତୁ ୱାର୍କଆଉଟ୍ କରୁଛି, ଯେଉଁଟାକି ବହୁତ କଷ୍ଟଦାୟକ। ଆଉ ଏବେ ନା ଆକ୍ଚୁଆଲି ୱାନ୍ ମନ୍ଥ ହେବ ମୁଁ ୟୋଗା ସାଙ୍ଗରେ ଜିମ୍ ବି ଯାଉଛି। କାହିଁକି ନା ମୁଁ ଏଥିପାଇଁ ଯାଉନି କି ମୋତେ ପତଲା ହେବାର ଅଛି, ମୁଁ ଏଥିପାଇଁ ଯାଉଛି କାହିଁକିନା ମୋତେ ଟିକେ ହେଲ୍ଦି ରହିବାର ଅଛି। ଘରର କାମ ହେଲେ ହେଉ ନହେଲେ ନାହିଁ, ବଟ୍ ମୁଁ ଏବେ ଟ୍ରାଏ କରୁଛି କି ମୁଁ ପୁରା ମାନେ ଟାଇମ୍ଟା ମୋ ମାନେ ବଡ଼ିକୁ ଦେଇପାରିବି, ଯେମିତିକି ମୁଁ ଟିକେ ଫିଟ୍ ରହିପାରିବି, ମୋତେ ଅନ୍ଦର ସେ ଫିଲ୍ ହେବ କି ନାଇଁ ମୁଁ ହେଲ୍ଦି ଅଛି, ମୁଁ ଘରର କାମ ସବୁ କରିପାରିବି ଆଉ ମୋତେ ଭିଡ଼ିଓ ବନେଇବାକୁ ବି ବହୁତ ଭଲ ଲାଗିବ। ତ ସେଥିପାଇଁ ମୁଁ ପ୍ରିଫର୍ କରୁଛି କି ମୁଁ ଜିମ୍ ସହିତ ୟୋଗା ଦୁଇଟା ଯାକ କରିପାରିବି। ଆଉ ଯଦି ମୋ ପାଖରେ ଟାଇମ୍ ଅଛି ନା, ତ ସେଇ ଟାଇମ୍ଟାକୁ ୱେଷ୍ଟ ନ କରିକି ମୁଁ ଯଦି ମୋର ହେଲ୍ଥ ଉପରେ ଦେଉଛି, ତାହେଲେ ସେଇଟା ବହୁତ ଭଲ କଥା। ତ ଆପଣମାନେ ବି ଟ୍ରାଏ କରନ୍ତୁ, ଆପଣଙ୍କ ଦ୍ୱାରା ଯେତିକି ହେଇପାରୁଛି ନିଜକୁ ଟାଇମ୍ ଦିଅନ୍ତୁ, କାହିଁକିନା ଏବେ ତ ପିଲାପିଲିଙ୍କର ଟେନସନ୍ ନାହିଁ, ତ ଆଗକୁ ସେଇଟା ତ ବହୁତ ହି ଟେନସନ୍ ହେବ। ଆଉ ଆକ୍ଚୁଆଲି ପୋଷ୍ଟପାର୍ଟମ୍ ପରେ ତ ଆପଣମାନେ ଜାଣିଛନ୍ତି କେତେ ସାରା ହେଲ୍ଥ ଇସ୍ୟୁଜ୍ ଆସେ ଲେଡ଼ିଜ୍ ମାନଙ୍କର। ତ ମୁଁ ଆକ୍ଚୁଆଲି ସମସ୍ତଙ୍କୁ ସଜେଷ୍ଟ କରିବି, ଯେତେ ବି ଘରର କାମ ଥାଉ ନା କାହିଁକି, ଆପଣମାନେ ପ୍ରିଫର୍ କରନ୍ତୁ ନିଜ ହେଲ୍ଥକୁ ଆଟଲିଷ୍ଟ 15ରୁ 20 ମିନିଟ୍ ଦେଇପାରିବେ, ଯେଉଁଟାକି ଦେହ ପାଇଁ ଆକ୍ଚୁଆଲି ବହୁତ ହି ଭଲ। ସୋ ଫ୍ରେଣ୍ଡସ୍, ଜିମ୍ରୁ ଆସିଲା ପରେ ସିଧା ମୁଁ ଆସିକି ଫ୍ରେଶ୍ ହେଇଗଲି। ତ ଫ୍ରେଶ୍ ହେଇଗଲା ପରେ ସନ୍ଧ୍ୟା ଦେବାକୁ ଏବେ ଆସିଯାଇଛି। ତ ଆପଣମାନେ ତ ଜାଣିଛନ୍ତି, ଆମର ଏଠି ଟିକେ ଲେଟ୍ରେ ସନ୍ଧ୍ୟା ହୁଏ। ଓଡ଼ିଶା ଏକର୍ଡ଼ିଂ ଏଠି ପୁରା ଗୋଟେ ଘଣ୍ଟା ଲେଟ୍ରେ ସନ୍ଧ୍ୟା ହୁଏ। ତ ମୁଁ ଆସିଲା ପରେ ସନ୍ଧ୍ୟା ଦେଇଦିଏ। ତ ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ସିଧା ପଳେଇଯାଏ, ମୋର ତ ଜାଣିଛନ୍ତି ଟି ଟାଇମ୍ ସେଇଟା। ତ ଚାହା ବିନା ତ ମୁଁ ଜମା ରହିପାରିବିନି, ମୋତେ ସବୁଦିନ ଦରକାର, ସେଇଟା ମୋର ପ୍ୟାଟେଣ୍ଟ ମେଡ଼ିସିନ। ତ ମୁଁ ଚାହା ବନେଇକି ପିଇନିଏ। ଆଉ ଏଇ ଟାଇମ୍ଟା ଆକ୍ଚୁଆଲି ମୁଁ ନିଜକୁ ଦିଏ। ଏଇ ଯେଉଁ ଗୋଟେ ଘଣ୍ଟାଟା ଆକ୍ଚୁଆଲି ଆପଣମାନେ କହିପାରିବେ କି ମୁଁ ଟାଇମ୍ ପାସ୍ କରେ। ତ ମୁଁ ମୋବାଇଲ ଦେଖେ ବସିକି, ସମସ୍ତଙ୍କ ବ୍ଲଗ୍ କିଛି କିଛି ଦେଖେ ଆଉ ଟିକେ ରିଲାକ୍ସ ହେଇକି ମୋତେ ଚାହା ପିଇବାକୁ ବହୁତ ଭଲ ଲାଗେ। ସୋ ଚାହା ଫାହା ପିଇ ସାରିଲା ପରେ ଏଠି ଅଲମୋଷ୍ଟ ମୁଁ 8:30 କି 9ଟା ପାଖାପାଖି ହେବଣି। ତ ଏଇ ଟାଇମ୍ରେ ମୁଁ ଆସିଗଲି ଡିନର୍ ପ୍ରିପାରେସନ୍ ପାଇଁ। ମୁଁ ଟିକେ ଲେଟ୍ରେ ଡିନର୍ ବନାଏ, କେବେ କେବେ ଜଲ୍ଦି ବନେଇଦିଏ ଯଦି ମୋତେ କିଛି ଅଲଗା କାମ ଥାଏ। ତ ଅଧା ଅଧି ବନେଇକି ବି ଯାଏ, ମୋବାଇଲ ଟିକେ ଟିପୁଥାଏ, ନହେଲେ ଅଲଗା କିଛି କାମ କରୁଥାଏ। ତ ଏବେ ଆସିଲି ଡିନର୍ ବନେଇବା ପାଇଁ। ତ ଆଜି ଡିନର୍ ଆକ୍ଚୁଆଲି ବନଉଛି ମଟର ପନିର, ଯେଉଁଟାକି ମୋର ଫେଭରେଟ୍, ହଜବେଣ୍ଡଙ୍କର ଫେଭରେଟ୍, ଆଉ ମୋତେ ବହୁତ ହି ଭଲ ଲାଗେ ଏଇଟା ବନେଇବା ପାଇଁ, କାହିଁକିନା ଜଲ୍ଦି ବନିଯାଏ ଆଉ ବହୁତ ଟେଷ୍ଟି ବି ଲାଗେ। ବଟ୍ ଆଜି ନା ମୁଁ ଆକ୍ଚୁଆଲି ଆପଣମାନଙ୍କ ସହିତ ରେସିପି ସେୟାର କରୁନି, ମୁଁ ଆଜି ଆପଣମାନଙ୍କ ସହିତ କିଛି କଥା ସେୟାର କରିବି। ଆଚ୍ଛା, ମୋତେ ଗୋଟେ କଥା କହିଲେ, ଘରର ଯଦି ଲୋକ ସଂଖ୍ୟା କମିଯାଆନ୍ତି ତାହେଲେ କ'ଣ ଘରର କାମ କମିଯାଏ? ଆପଣଙ୍କ ମତରେ କ'ଣ, ମୋତେ କମେଣ୍ଟ କରି ଜଣାଇବେ। ବଟ୍ ମୋ ମତରେ ତ ଜମା ବି ନୁହେଁ, କାହିଁକିନା ଘରେ 2 ଜଣ ଲୋକ ଥାଆନ୍ତୁ କିମ୍ବା 10 ଜଣ ଲୋକ ଥାଆନ୍ତୁ, ଭଡ଼ା ଘର ହଉ କିମ୍ବା ନିଜ ଘର ହଉ, ଘରର କାମଟା ନା କେବେ ବି କମ୍ ହୁଏନି। ଆଉ ଯେଉଁମାନେ ମୋ ଟାଇପ୍ର ମାନେ ଟିକେ ସଫାସୁତୁରା, ମାନେ ସାଫ ସଫାଇ ରଖିବାକୁ ପସନ୍ଦ କରୁଥିବେ ନା, ସେମାନେ ମୋ ସହିତ ରିଲେଟ୍ କରିପାରିବେ କି ଆକ୍ଚୁଆଲି ଘରର କାମଟା କ'ଣ ଥାଏ। ଆଉ ଯେଉଁମାନେ ଗନ୍ଧିଆ ଲୋକ, ମାନେ ଯେଉଁମାନେ ଆପଣ କେହି ଦେହକୁ ନେବେନି, ଯେଉଁମାନେ ଟିକେ ଅସନା ପସନା ରହିଲେ ତାଙ୍କୁ କିଛି ପ୍ରୋବ୍ଲେମ୍ ହୁଏନି, ତ ସେମାନଙ୍କ ପାଇଁ କାମଟା ଆକ୍ଚୁଆଲି ବହୁତ କମ୍ ଜଣାପଡ଼େ, କିଛି କାମ ନଥାଏ। ବଟ୍ ଆମମାନଙ୍କ ପାଇଁ ନା, ମୋ ପରି ବି ଲୋକମାନଙ୍କ ପାଇଁ କାମଟା ଆକ୍ଚୁଆଲି ବହୁତ ଥାଏ। ମୋତେ ତ ଦେଖା ହେଇଯାଏ କି ଏଇଠି ଏଇ ଜିନିଷଟା ପଡ଼ିଛି, ଏଇଟା ଏଇଟା ଅସନା ହେଇଛି, କିଛି କାମ ନାହିଁ କହି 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 ଟିକେ ଟିକେ କାମ ବହୁତ ଅଧିକା ହେଇଯାଏ, ଯେଉଁଟାକି ଟାଇମ୍ ନିଏ। ଆଉ ଛୋଟ ଛୋଟ କାମ ଗୁଡ଼ାକ ନା ଆକ୍ଚୁଆଲି ବହୁତ ହି ଅଧିକା ଟାଇମ୍ ନିଏ। ଯେଉଁମାନେ ମୋ ପରି ହାଉସ୍ ୱାଇଫ୍, ଯେଉଁମାନେ ମୋ ପରି ଘରର କାମ ସବୁଦିନ କରୁଛନ୍ତି, ସେଇମାନେ ହିଁ ମୋ ସହିତ ରିଲେଟ୍ କରିପାରିବେ। ଆଉ ଆଜି ମୋର ଏଇସବୁ କଥା କହିବାର କାରଣ, କାହିଁକିନା ମୁଁ ବି ଜଣେ ବ୍ଲଗର ଆଉ ମୁଁ ବି କିଛି କିଛି ଓଡ଼ିଆ ବ୍ଲଗର ମାନଙ୍କର ବ୍ଲଗ୍ ଦେଖୁଛି। ତ ଆଜି ସେମିତି ଜଣେ ମୋର ଫେଭରେଟ୍ ବ୍ଲଗରଙ୍କର ବ୍ଲଗ୍ ଦେଖିଲି। ତ ସିଏ ସେଠି ବ୍ଲଗ୍ରେ କମ୍ପ୍ଲେନ୍ କରୁଥିଲେ କି ତାଙ୍କ ହଜବେଣ୍ଡ ଅଫିସରୁ ଆସିଲା ମାନେ କହିବେ କି ତୁ ଦିନସାରା କରିଛୁ କ'ଣ କାମ? ତ ଏଇଟା ତ ସବୁ ହାଉସ୍ ୱାଇଫ୍ ମାନଙ୍କର ମାନେ ଗୋଟେ ଗୋଟେ ହେଇଯାଏ, ମାନେ ଶୁଣିବାକୁ ପଡ଼େ ତାଙ୍କୁ। ଖାଲି ହାଉସ୍ ୱାଇଫ୍ ମାନଙ୍କୁ ହଜବେଣ୍ଡ ମାନଙ୍କ ପାଖରୁ ନୁହଁ, ଆଉଟସାଇଡର ମାନେ ବି କୁହନ୍ତି, ଅନ୍ୟମାନେ ବି କୁହନ୍ତି କି ଘରେ ଆକ୍ଚୁଆଲି କାମ କ'ଣ। ଆକ୍ଚୁଆଲି ବହୁତ ଲୋକଙ୍କର ମେଣ୍ଟାଲିଟି ଏମିତି ଥାଏ କି ହଜବେଣ୍ଡ ୱାଇଫ୍ ଯେହେତୁ ରହୁଛନ୍ତି ନା, ତ କିଛି କାମ ନାହିଁ, ବାହାରୁ ଅର୍ଡ଼ର କରିକି ଖାଇଦେଲେ, ବୁଲାବୁଲି କଲେ, ସବୁ ଠିକ୍ ଅଛି, ତ କାମର କିଛି ନାହିଁ, ସବୁ ଠକାମି କରି ଘରେ ରୁହନ୍ତି। ବଟ୍ ସେମିତି ଜମା ବି ହୁଏନି ଆଜ୍ଞା। ଘରେ ରୋଷେଇବାସ 2 ଟାଇମ୍ କରିବାକୁ, 4 ଟାଇମ୍ କରିବାକୁ ପଡ଼େ, ଘରର କାମ ମେଣ୍ଟେନ୍ କରିବାକୁ ପଡ଼େ, ସବୁ ସହିତ ବାହାର କାମ ବି ଦେଖିବାକୁ ପଡ଼େ। ତ ଗୋଟେ ହାଉସ୍ ୱାଇଫ୍ ହିସାବରେ, ଆଉ ଯଦି ଜଣେ ବ୍ଲଗର ଯଦି ହାଉସ୍ ୱାଇଫ୍ ଅଛି ନା, ତାହେଲେ ସିଏ ଗୋଟେ ବ୍ଲଗ୍ କରିକି, ମେଣ୍ଟେନ୍ କରିକି, ଏଡ଼ିଟ୍ କରିକି, ଘର କାମ ମ୍ୟାନେଜ୍ କରିକି, ସଫାସୁତୁରା ରଖିକି, ସମସ୍ତଙ୍କୁ ଠିକ୍ ଦେଖଭାଲ କରିକି ସବୁ କରିବାଟା କେତେ କଷ୍ଟଦାୟକ, ସେଟା ଜଣେ ହାଉସ୍ ୱାଇଫ୍ ବ୍ଲଗର ହିଁ ଜାଣିପାରିବ। ସେ ମୋ ସହିତ ହିଁ ରିଲେଟ୍ କରିପାରିବେ। ସୋ ଆକ୍ଚୁଆଲି ଏତେ ସବୁ ମ୍ୟାନେଜ୍ କଲା ପରେ ଯେତେବେଳେ ପଜିଟିଭିଟି ବଦଳରେ ନେଗେଟିଭିଟି ଶୁଣିବାକୁ ମିଳେ ନା, ତ ସେତେବେଳେ ଡେଫିନେଟଲି ମୁଁ ବହୁତ ହର୍ଟ ହୁଏ। ତ ଏଇସବୁ ପାଇଁ ବେଳେବେଳେ ମମି ପାପାଙ୍କ ଉପରେ ଟିକେ ଅଭିମାନ ବି କରେ କି ଯେଉଁ ଏଜ୍ରେ ମୋ ସାଙ୍ଗମାନେ ଏବେ ବି ମାଆର ହାତ ରନ୍ଧା ଘରେ ରହିକି ଖାଉଛନ୍ତି, ତ ସେଇ ଏଜ୍ରେ ମୁଁ 2 ବର୍ଷ ହେଲା ଘର ସମ୍ଭାଳୁଛି, ଯେଉଁଟାକି ମୋତେ ଡେଫିନେଟଲି ବହୁତ ଦୁଃଖ ଲାଗେ। ବେଳେବେଳେ ଅଭିମାନ ବି କରେ, ରାଗ ବି ଆସେ, ବଟ୍ ଛାଡ଼ନ୍ତୁ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତ ଏବେ ମୁଁ ଆସିଗଲି ଆକ୍ଚୁଆଲି ଡିନର ପ୍ରିପାରେସନ୍ ପରେ ବେଡ୍ ବଗେରା ବନେଇବା ପାଇଁ, କାହିଁକିନା ଏଇ ଟାଇମ୍ରେ ମୁଁ ସବୁ କାମ ସାରିଦେଲେ ହଜବେଣ୍ଡ ଆସିଲା ପରେ ମୋର ଆଉ କିଛି କାମ ନଥାଏ। ତ ଶାନ୍ତିରେ ବସିକି ଆମେ ଡିନର କରିପାରିବୁ, ଟିକେ ଗପସପ ହେଇପାରିବୁ। ତ ସେଥିପାଇଁ ମୁଁ ଫାର୍ଷ୍ଟ ଟ୍ରାଏ କରିକି ଏଇ ଟାଇମ୍ରେ ସବୁ କାମ ସାରିଦେବି। ବାସ୍, ଆସିଲା ପରେ ଖାଲି ଓନ୍ଲି ଡିନରଟା ହିଁ କରିବା ବାକି ଥାଏ। ସୋ ଫ୍ରେଣ୍ଡସ୍, ଏବେ ତ ହଜବେଣ୍ଡ ଆସିଯାଇଛନ୍ତି ଅଫିସରୁ, ତ ଏବେ ଆସିଗଲୁ ଆମେ ଡିନର କରିବା ପାଇଁ। ତ ଡିନରରେ ବନିଛି ରୁଟି ସହିତ ମଟର ପନିର, ଯେଉଁଟାକି ବହୁତ ଟେଷ୍ଟି ଦେଖାଯାଉଛି ଆଉ ଖାଇବାରେ ବି ବହୁତ ଟେଷ୍ଟି ଆକ୍ଚୁଆଲି। ତ ଏବେ ଟାଇମ୍ ଆସିଗଲାଣି 11ଟା ପାଖାପାଖି। ନର୍ମାଲି ଏଇ ଟାଇମ୍ରେ ହିଁ ଆମେମାନେ ଡିନରଟା କରୁ। ତ ସାଙ୍ଗ ହେଇକି ଟିକେ ଡିନର କରେ, କଥାବାର୍ତ୍ତା କରିକି ଟିକେ ବ୍ଲଗ୍ସ ବଗେରା ଦେଖି ସାରିଲା ପରେ ଟାଇମ୍ଟା ସ୍ପେଣ୍ଡ ହେଇଯାଏ। ଦେନ୍ ମୁଁ ଆସିଯାଏ କିଚେନ୍କୁ ସବୁ କ୍ଲିନିଂ ବଗେରା କରିବା ପାଇଁ। ତ ସବୁ କ୍ଲିନିଂ ବଗେରା କରିବା ସାଙ୍ଗେ ସାଙ୍ଗେ ଯେତିକି ବର୍ତ୍ତନ ଆକ୍ଚୁଆଲି ସକାଳୁ ସବୁ ଧୁଆ ହେଇଥାଏ ନା, ସବୁ ଶୁଖି ବି ଯାଇଥାଏ, ପାଣି ବି ଗଡ଼ି ଯାଇଥାଏ। ତ ତାକୁ ସବୁ ତା ଜାଗାରେ ଆରେଞ୍ଜ କରି ରଖିଦେଲେ ମୋତେ ଟିକେ ଇଜି ହୁଏ। ଆଉ କିଚେନ୍ର ଗ୍ୟାସ୍ ବଗେରା, କାଉଣ୍ଟର ଟପ୍, ସବୁ ସାମାନ ସବୁ ସଫା କରିସାରିଲା ପରେ ଭଲସେ କ୍ଲିନ୍ କରେ। ସବୁଦିନର କାମ ମୋର ଏଇଟା। କରିସାରିଲା ପରେ ଅଳିଆ ବଗେରା ସବୁ ବାହାରେ ରଖେ। ତ ରଖିସାରିବା ପରେ ସକାଳେ ବ୍ରେକଫାଷ୍ଟ ପାଇଁ ମୁଁ ଅଳ୍ପ କିଛି ପ୍ରିପାରେସନ୍ କରିକି ରଖିଦିଏ, ଯେଉଁଟାକି ମୁଁ ଆପଣଙ୍କୁ ଆଗରୁ ବି ମୋର ବ୍ଲଗ୍ରେ ଜଣେଇଛି, ତାକି ମୋତେ ସକାଳେ ଏତେ ହଡ଼ବଡ଼ିରେ କରିବାକୁ ନ ପଡ଼ୁ। ଟିକେ ହାଲକା ଫୁଲକା କରିକି ରଖିଦେଲେ ମୋତେ ଟିକେ ଇଜି ହୁଏ ଆଉ ବାକି ତାକୁ ସକାଳେ ମୁଁ ପ୍ରିପେୟାର କରେ। ତ ଏମିତି କ୍ଲିନିଂ ବଗେରାରେ ତ ଅଲମୋଷ୍ଟ ହେଇଯାଏ ପାଖାପାଖି 12:30 ପାଖାପାଖି। ତ 12ଟା 12:30 ଭିତରେ ସରିଯାଏ। ତାପରେ ତ ନିଜର ମାନେ ସ୍କିନ୍ କେୟାର, ମାନେ ସବୁ କାମ ସରିଲା ପରେ ସ୍କିନ୍ କେୟାର ବି କରେ ମୁଁ। ତ ସ୍କିନ୍ କେୟାର କରିସାରିଲା ପରେ ଯାଇକି ବେଡ଼୍କୁ ଯାଏ। ଫ୍ରେଣ୍ଡସ୍, ଏବେ ଡିନର କରିକି ଆମେ ଆସିଗଲୁ। ଆଉ ମଟର ପନିରଟା ଆକ୍ଚୁଆଲି ଏତେ ଟେଷ୍ଟି ଥିଲା, ମୁଁ ଆପଣମାନଙ୍କୁ କହିପାରିବିନି। ଆଉ ହଜବେଣ୍ଡ ସବୁବେଳେ ମୋତେ ଗୋଟେ କଥା କୁହନ୍ତି କି ଭେଜ୍ରେ ମୁଁ ଯେତିକି ବି ଡିସେସ୍ ବନେଇଛି ଆଜି ପର୍ଯ୍ୟନ୍ତ, ଏଇଟା ହିଁ ମୋର ସିଗ୍ନେଚର ଡିସ୍, କାହିଁକିନା ମୁଁ ଏଇ ଗୋଟିଏ ଜିନିଷ ଭେଜ୍ରେ ଭଲ ବନାଏ, ନହେଲେ ଆଉ ବାକି ମୋ ଦ୍ୱାରା କିଛି ଭଲ ହୁଏନି, ମୋତେ ବି ଫିଲ୍ ହୁଏ। ତ ରେସିପିଟା ମୁଁ ଭାବୁଥିଲି ଆପଣମାନଙ୍କ ସହ ସେୟାର କରିବି, ବଟ୍ କରିପାରିଲିନି। ଆଉ କେବେ ସେୟାର କରିଦେବି ରେସିପିଟା ଆପଣମାନଙ୍କ ସହିତ। ଏବେ ଆସିକି ସମୟ ହେଲାଣି 12:30 ପାଖାପାଖି। ତ ଆଉ ଟିକେ ଟିକେ କାମ ଅଛି ମୋତେ, ସକାଳେ ବ୍ରେକଫାଷ୍ଟ ପାଇଁ କିଛି ପ୍ରିପେୟାର କରିବାର ଅଛି। ଆଉ ସକାଳେ ବ୍ରେକଫାଷ୍ଟରେ ଭାବିଛି ଦୋସା ବନେଇବି। ତ ତା ପାଇଁ ବିରି ଆଉ ଚାଉଳକୁ ସନ୍ଧ୍ୟାବେଳେ ବତୁରେଇଥିଲି। ତ ଆଉ ଅଧଘଣ୍ଟା ପରେ ସେଇଟା ଠିକ୍ ହେଇଯିବ। ତାକୁ ଟିକେ ଗ୍ରାଇଣ୍ଡ କରିକି ଓଭରନାଇଟ୍ ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେବି। ତ ସେଇଟା ସରିଲା ପରେ ମୋ କାମ ସରିବ। ତ ଅଲମୋଷ୍ଟ ଗୋଟେ ପାଖାପାଖି ପର୍ଯ୍ୟନ୍ତ ମୋ କାମ ଚାଲିଥାଏ ରାତିରେ। ତାପରେ ବେଡ଼୍କୁ ଆସିଲା ପରେ ଫୋନ୍ ଟିକେ ଟିକେ ଦେଖିବାକୁ ଇଚ୍ଛା ହୁଏ। ତ ତାକୁ ଦେଖୁ ଦେଖୁ କିଛି ଗୋଟେ ରିଲ୍ସ ତ ଜାଣିଛନ୍ତି, ଦେଖିଲେ ମାନେ ତ ଚାଲିଲା ଚାଲିଲା, ଆଉ ଟାଇମ୍ ବି ଜଣାପଡ଼ିବନି। ତ ଟିକେ ଦେଖିକି ବ୍ଲଗ୍ସ ବଗେରା କିଛି ଗୋଟେ ଦୁଇଟା ମୁଁ ଯେମିତି ଦେଖେ, ସିଂର ଯେଉଁଟା ଲାଇଫ୍ ଅଫ୍ ଲିମ୍ବାଚିଆ, ସେଇଟା ମୋତେ ଦେଖିବା ପସନ୍ଦ କରେ। ତା ସହିତ ଆମର ସମ୍ଭାବନା ସେଟ୍ ଏଣ୍ଟରଟେନମେଣ୍ଟ, ସେଇଟା ମୁଁ ଦେଖିବା ପସନ୍ଦ କରେ। ଏମିତି ଗୋଟେ ଦୁଇଟା ବ୍ଲଗ୍ ଦେଖି ସାରିଲା ପରେ ଯାଇକି ମୋତେ ନିଦ ଆସେ। ତ ଏମିତି କିଛି କଥା। ତ ସକାଳୁ 8ଟାରୁ ରାତି 1 ପର୍ଯ୍ୟନ୍ତ ଟାଇମ୍ଟା ଆକ୍ଚୁଆଲି କେମିତି ପଳେଇଯାଏ, ମୋତେ ଜମା ବି ଜଣାପଡ଼େନି। ମାନେ ଆଉ କେବେ କେବେ ତ ଏକ୍ସଟ୍ରା କାମ ବି ରହିଯାଏ, ଯେମିତିକି ଭିଡ଼ିଓ କିଛି ଯଦି ସର୍ଟ କିଛି ମୋତେ ଏକ୍ସଟ୍ରା ଏଡ଼ିଟ୍ କରିବାର ଥାଏ, କିଛି କଣ୍ଟେଣ୍ଟ ଭାବିବାର ଥାଏ, ତାକୁ ପୁଣି ଡାଏରୀରେ ନୋଟ୍ ଡାଉନ୍ କରିବାର ଥାଏ, ସେସବୁ କାମ ତ ପୁରା ଏକ୍ସଟ୍ରା ହେଡ଼େକ୍। ଆଉ ତା ଛଡ଼ା ମୋତେ କେବେ ପରିବାପତ୍ର ଆଣିବାର ଥାଏ, ଗ୍ରୋସରୀ ବଗେରା ଆଣିବାର ଥାଏ, ଯେଉଁଟାକି ମୋତେ କରିବାକୁ ବହୁତ ଭଲ ଲାଗେ। ସେମିତି ନେଇକି ହଜବେଣ୍ଡ ହେଲ୍ପ କରନ୍ତିନି, ସିଏ ବି ୱିକେଣ୍ଡରେ ବହୁତ ହେଲ୍ପ କରିଦିଅନ୍ତି। କେବେ କେବେ ଯାଇକି ମଲ୍ରୁ ବି ନେଇ ଆସୁ। ବଟ୍ ମୋତେ ଆକ୍ଚୁଆଲି ଭଲ ଲାଗେ ମୁଁ ନିଜେ ଯାଇକି ଆଣିବି, କାହିଁକି ନା କ'ଣ କହିଲେ, ନିଜେ ଆଣିଲେ ଯେହେତୁ ନିଜେ ରୋଷେଇ କରୁଛୁ ନା, କେତେ କ'ଣ ଏମାଉଣ୍ଟ ଦରକାର, କେଉଁଟା ମୋତେ ଦରକାର ଅଛି, କେଉଁଟା ଦରକାର ନାହିଁ, ଯେତିକି ଜରୁରତ ହିସାବରେ ମୋତେ ଆଣିବାକୁ ଭଲ ଲାଗେ। ତ ସେଥିପାଇଁ ମୁଁ ପ୍ରିଫର୍ କରେ ମୁଁ ଯାଇକି ନିଜେ ଆଣିବି। ଆଉ ସେମିତିରେ ବି ମୋତେ ମାନେ ବହୁତ ଏନଗେଜ୍ ରହିବାକୁ ଭଲ ଲାଗେ। ମାନେ ମୁଁ ଯେବେ ଜବ୍ କରୁଥିଲି, ସେ ଟାଇମ୍ରୁ ମୋତେ ବିଜି ରହିବାକୁ ଭଲ ଲାଗେ, ତାକି ମୁଣ୍ଡରେ ଅଲଗା କିଛି ଜିନିଷ ପଶିବନି, ମାଇଣ୍ଡଟା ଫ୍ରି ରହିବ, ଦେହ ବି ଭଲ ରହିବ, ସୁସ୍ଥ ବି ରହିବେ। ତ ଆପଣମାନେ ବି ଟ୍ରାଏ କରନ୍ତୁ ସବୁବେଳେ ମାଇଣ୍ଡକୁ ବିଜି ରଖିବା ପାଇଁ, ତାକି ଏଇ ଯେଉଁ ଫାଲତୁ ଫାଲତୁ ଘର କଥା କି ଅଲଗା କିଛି କଥା ମାଇଣ୍ଡରେ ପଶିବନି। କାହିଁକି ନା ସେମିତି ନାହିଁ କି କାହା ଲାଇଫ୍ରେ ପ୍ରୋବ୍ଲେମ୍ ନାହିଁ, ସମସ୍ତଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ ଅଛି। ସେମିତି ତ କାହା ଲାଇଫ୍ ସର୍ଟ ଆଉଟ୍ ହେଇକି ଅଛି ସେମିତି ନାହିଁ, ସମସ୍ତଙ୍କ ଲାଇଫ୍ରେ ଅପ୍ ଆଣ୍ଡ ଡାଉନ୍ସ ତ ଅଛି। ତ ସେଇ ସବୁରୁ ଦୂରେଇକି ରହିବାକୁ ହେଲେ ଆପଣମାନଙ୍କୁ ବିଜି ରହିବାକୁ ପଡ଼ିବ। ତ ମୁଁ ଆକ୍ଚୁଆଲି ଦିନଟା ସାରା ଏମିତି ଟାଇମ୍ଟାକୁ ଏନଗେଜ୍ କରେ, ଭିଡ଼ିଓ ମାଧ୍ୟମରେ ହେଇଯାଉ କି ବ୍ଲଗ୍ ସୁଟ୍ କରିବା ହେଇଯାଉ, ନହେଲେ ଆଉ କିଛି ଏଡ଼ିଟ୍ କରିବାରେ, କିଛି ନହେଲେ ମୁଁ ରିଲ୍ସ ବନେଇବାରେ ବି ବିଜି ରହିଯାଏ। ବାକି ମୋତେ ଟିକେ ଭଲ ଲାଗେ ଡ୍ୟାନ୍ସ କରିବାକୁ, ମୋର ଡ୍ୟାନ୍ସ ବି ହେଇଯାଏ ଆଉ ମନ ବି ଟିକେ ଖୁସି ହେଇଯାଏ ଆଉ ରିଲ୍ସ ବି ବନିଯାଏ। ତ ଏଇସବୁ କାମରେ ହିଁ ମୁଁ ନିଜକୁ ଏନଗେଜ୍ ରଖିବାକୁ ଟ୍ରାଏ କରେ, ଯେଉଁଟାକି ଦେହ ପାଇଁ ବହୁତ ଭଲ ଆଉ ମୋତେ ବି ବହୁତ ଖୁସି ବି ଲାଗେ। ତ ଏମିତି କିଛି କଥା। ଆଉ ଆପଣମାନଙ୍କ ସହିତ ମୋର ସକାଳ 8ଟାରୁ ରାତି 1 ପର୍ଯ୍ୟନ୍ତ ଡେଲି ରୁଟିନ୍ ମୋର କେମିତି ଯାଏ ସବୁଦିନ ସେୟାର କଲି। ତ ଆଶା କରୁଛି ଆପଣମାନଙ୍କୁ ମୋର ଡେଲି ରୁଟିନ୍ଟା ଭଲ ଲାଗିଥିବ। ଯଦି ବି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ସାଙ୍ଗମାନଙ୍କ ସହିତ ସେୟାର କରିଦେବେନି, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆପଣମାନଙ୍କ ପାଖକୁ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଫାଷ୍ଟ ଯାଇକି ପହଞ୍ଚି ପାରିବ। ତ ପୁଣି ଦେଖାବି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଲଟ୍ସ ଅଫ୍ ଲଭ୍।